ଶ୍ରୀମନ୍ଦିରରେ ପୁଣି ରକ୍ତ ଛିଟା ଯେତେବେଳେ ପଡ଼ିଛି, ପୁଣି ମହାସ୍ନାନ କରାଯାଇଛି। ମହାପ୍ରଭୁଙ୍କର ଯେଉଁଟା ନୀତି ନିୟମ ରହିଥାଏ, ସେ ନୀତି ନିୟମ ଅନୁସାରେ ପୁଣି ଥରେ ମହାସ୍ନାନ କରାଯାଇଛି। ଯଦି ଆପଣ ଦେଖିବେ, ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିଥିଲା, ଯାହାକୁ ନେଇ ମହାପ୍ରଭୁଙ୍କର ମହାସ୍ନାନ ନୀତି ସମ୍ପନ୍ନ କରାଯାଇଛି। ତେବେ ଭିତର କାଠରେ ରକ୍ତ ଛିଟା ପଡ଼ିବାରୁ ଶ୍ରୀଜୀଉଙ୍କ ମହାସ୍ନାନ କରାଯାଇଛି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ପରେ ଏହି ଅଘଟଣ ଘଟିଥିଲା। ତାପରେ ଯାଇକି ମହାପ୍ରଭୁଙ୍କର ମହାସ୍ନାନ ନୀତି ସମ୍ପନ୍ନ କରାଯାଇଛି। ଏହା ଭିତରେ ଭକ୍ତଙ୍କର ପ୍ରବଳ ଗହଳି କାରଣରୁ ଏଭଳି ଘଟଣା ଘଟିଥିବା କଥା ସାମ୍ନାକୁ ଆସିଛି। ତେବେ ରକ୍ତ ଛିଟା ପଡ଼ିବା ପରେ ଯାହା କୁହାଯାଉଛି, ରକ୍ତ ଛିଟା ଦେଖିବା ଯେଉଁ ପଡ଼ିବା ପରେ ମହାବାହୁଙ୍କ ସବୁ ନୀତି ବନ୍ଦ କରି ମନ୍ଦିର ଭିତରେ ଶୋଧ କରିବା ସହିତ ମହାସ୍ନାନ କରାଯାଇଥିଲା। ଦର୍ଶନ ବନ୍ଦ ଥିବାରୁ ବଡ଼ଦାଣ୍ଡରେ ଖରାରେ ଠିଆ ହୋଇ ଭକ୍ତମାନେ ରହିଥିଲେ। ଦର୍ଶନ ବନ୍ଦ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ମହାସ୍ନାନ ମହାପ୍ରଭୁଙ୍କର କରାଯାଇଥାଏ, କୌଣସି ଅଘଟଣ ଘଟିଲେ ସେଭଳି ଭିତର କାଠରେ ଯେହେତୁ ରକ୍ତ ଛିଟା ପଡ଼ିଥିଲା, ତାପରେ ମହାସ୍ନାନ କରାଯାଇଥିଲା। ମଙ୍ଗଳ ଆଳତୀ ଏବଂ ମଇଲମ ସହିତ ତଡ଼ପ ଲାଗି ପରେ ଅଘଟଣ ଘଟିଥିଲା ବୋଲି କୁହାଯାଉଛି। ଭକ୍ତଙ୍କ ପ୍ରବଳ ଗହଳି ଲାଗି ରହିଥିଲା। ଏଭଳି ଘଟଣା ଘଟିଥିଲା କେବଳ ଗହଳି ଯୋଗୁଁ ବୋଲି କୁହାଯାଉଛି। ତେବେ ରକ୍ତ ଛିଟା ପଡ଼ିବା ପରେ ମହାବାହୁଙ୍କ ସବୁ ନୀତି ବନ୍ଦ କରି ମନ୍ଦିର ଭିତରେ ଶୋଧ କରିବା ସହିତ ମହାସ୍ନାନ କରାଯାଇଥିଲା। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସଞ୍ଜୟ ମୋ ସହିତ ଯୋଡ଼େଇଛନ୍ତି। ସଞ୍ଜୟ, ମହାପ୍ରଭୁଙ୍କ ମହାସ୍ନାନ ଏ ଅନେକ ସମୟରେ କିଛି ଅସୁବିଧା ଅଘଟଣ ହେଲେ ଶ୍ରୀମନ୍ଦିରରେ କରାଯାଇଥାଏ, ଏଟା ଗୋଟେ ନୀତି ନିୟମ ରହିଛି ଶ୍ରୀମନ୍ଦିରରେ। ତେବେ ଏଇ ଯେଉଁ କରାଗଲା ପରମ୍ପରା, ଏ ପରମ୍ପରା ଅନୁଯାୟୀ କରାଗଲା, କିନ୍ତୁ ଗୋଟେ କଥା ଏଠି ଉଠୁଛି ଯେ ଆଗରୁ କାହିଁକି ସୂଚନା ଦିଆଗଲା ନାହିଁ, ଏ ଗୋଟେ ବଡ଼ ପ୍ରଶ୍ନ, ଯାହାଫଳରେ ଭକ୍ତମାନେ ମଧ୍ୟ ଅନେକ ଅଶାନ୍ତି ଭିତରେ ଅଛନ୍ତି ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ବଡ଼ ମହାସ୍ନାନ ହୁଏ ମହାପ୍ରଭୁଙ୍କର, ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଏଥିପାଇଁ ନୀତିକାନ୍ତି ରହିଛି। କାହିଁକି ନା ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଭିତରକୁ ଯୋଉ ଭକ୍ତମାନେ ଯାଉଛନ୍ତି, ଯଦି କୌଣସି ଜାଗାରେ ସେ ଝୁଣ୍ଟି ପଡ଼ନ୍ତି ବା ତାଙ୍କ ଶରୀରରୁ କୌଣସି ସ୍ଥାନରୁ ମଧ୍ୟ ବ୍ଲଡ ଯଦି ଗଡ଼ିଯାଏ, ତାହେଲେ ସେ ମାରା ହୁଏ ନାହିଁ। କିନ୍ତୁ ଯୋଉ ଭିତର କାଠ ରହିଛି, ଯେତେବେଳେ ଜୟବିଜୟ ଦ୍ୱାର ଭିତରକୁ ଭକ୍ତମାନେ ପ୍ରବେଶ କରନ୍ତି, ସେଇ ଜାଗାରେ ଯଦି ରକ୍ତ ଛିଟା ପଡ଼ିଯାଏ, ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହେଇଥାଏ। ଆଜି ମଧ୍ୟ ସେଇଭଳି ଏକ ଘଟଣା ଘଟିଛି ଏବଂ ରାତି ଯୋଉ ଆଜି ଭୋରୁ ଭୋରୁ ଯୋଉ ହବିଷ୍ୟାଳୀ ମାନେ ବା ଭକ୍ତମାନେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ମହାପ୍ରଭୁଙ୍କର ଯୋଉ ରାଧା ଦାମୋଦର ବେଶ ଦର୍ଶନ ପାଇଁ ଅପେକ୍ଷା କରିଥିଲେ, ଏଇ ଯୋଉ ଗହଳି ସମୟରେ କୌଣସି ଭକ୍ତଙ୍କ ଶରୀରରୁ ବ୍ଲଡ ଟିକେ ପଡ଼ିଯାଇଛି ଭିତର କାଠ ନିକଟରେ ଏବଂ ଯୋଉଥ ପାଇଁକିରି ମହାପ୍ରଭୁଙ୍କର ବଡ଼ ସ୍ନାନ ହେଲା। ବଡ଼ ସ୍ନାନ ହେଲେ ଅନେକ ସମୟ ଧରି ନୀତି ବନ୍ଦ ରହେ ଏବଂ ସେ ଅଞ୍ଚଳକୁ
ସଞ୍ଜୟ, ମହାସ୍ନାନ ହେଲା କିଛି କଥା ନାହିଁ, କିନ୍ତୁ କଥା ଉଠୁଛି ଯେତେବେଳେ ଭକ୍ତମାନେ ବିନା ସୂଚନାରେ ବାହାରେ ଯେତେବେଳେ ଅପେକ୍ଷା କରିଛନ୍ତି, ଅନେକ କଷ୍ଟ ମଧ୍ୟ ଅନୁଭବ କରିଛନ୍ତି ଖରାରେ, ସେଇଟା ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି ଏବଂ କାର୍ତ୍ତିକ ମାସରେ ଯୋଉ ହବିଷ୍ୟାଳୀ ମହିଳାମାନେ ଆସିକିରି ଶ୍ରୀକ୍ଷେତ୍ରରେ ରହିକିରି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି, ଆସନ୍ତାକାଲିଠାରୁ ମଧ୍ୟ ପଞ୍ଚୁକ ବେଶ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବେ, ଏଥିପାଇଁ ଗହଳି ହେବା ସ୍ୱାଭାବିକ। ତେଣୁ ଯେହେତୁ ଗହଳି ଚାଲିଛି ଏବଂ ସକାଳୁ ସକାଳୁ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ଏଇ ଯୋଉ ଦୈନନ୍ଦିନର ନୀତିକାନ୍ତି ରହିଛି, ଏଇ ନୀତିକାନ୍ତି ଯେତେବେଳେ ଚାଲିଥିବ, ଅର୍ଥାତ୍ ଭୋଗ ଯେତେବେଳେ ବସିବ, ସେତେବେଳେ ସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଏଇ ସମୟରେ ଯେତେବେଳେ ଗହଳି ଜମିଯାଏ ଏବଂ ଭିତର କାଠ ପାଖରେ ହଜାର ହଜାର ଭକ୍ତଙ୍କର ଗହଳି ଥାଏ।
ସଞ୍ଜୟ, ଶ୍ରୀମନ୍ଦିର ପ୍ରଶାସନ ଏହାକୁ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଆମେ କହିପାରିବା, ଯେହେତୁ ଗହଳି ମଧ୍ୟ ବର୍ତ୍ତମାନ କାର୍ତ୍ତିକ ମାସ ରହିଛି, ବଡ଼ଓଷା ରହିଛି, ବିଭିନ୍ନ ସବୁ ଆମର ରହିଛି ପରମ୍ପରା, ଏହାକୁ ନିହାତି ଭାବରେ ଲୋକମାନଙ୍କର ଭିଡ଼ ହେବ, କିନ୍ତୁ ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।